ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର SBI account ଅଛି, ତାହେଲେ କେମିତି ଆପଣମାନେ ଘରେ ବସି ୟୋନୋ ଆପ୍ରେ ATM card ଥ୍ରୁରେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିକି ତାକୁ ଲଗ୍ଇନ୍ କରି ୟୁଜ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, SBI YONO app, ଯେଉଁଟାକି SBIର ଅଫିସିଆଲ୍ ଆପ୍ଟି। SBI YONO app ଦ୍ୱାରା ଆପଣ ଘରେ ବସି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟକୁ ଚେକ୍ କରିପାରିବେ। ଆପଣ କାହାକୁ ପଇସା ସେଣ୍ଡ କରିବା ପାଇଁ ଚାହୁଁଛନ୍ତି କିମ୍ବା ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ଏଇ SBI YONO app ଥ୍ରୁରେ କରିପାରିବେ। ଏମିତି ଏହି ଆପ୍ରେ ଆପଣଙ୍କର ବ୍ୟାଙ୍କ ରିଲେଟେଡ୍ ବହୁତ ସାରା ସର୍ଭିସେସ୍ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରିକି ୟୁଜ୍ କରିପାରନ୍ତି। ଏହି ଆପ୍ରେ ଆପଣ ଚାହିଁଲେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ, ନହେଲେ ଆପଣଙ୍କର ATM card, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସକୁ ଦେଇକି ବି ରେଜିଷ୍ଟ୍ରେସନ୍ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ SBI YONO ଆପ୍ରେ ATM card ଥ୍ରୁରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କର ନେଟ୍ ବ୍ୟାଙ୍କିଂକୁ ବି ଆକ୍ଟିଭ୍ କରିପାରିବେ। ତ କ'ଣ ତା'ର ପ୍ରୋସେସ୍ ରହିଛି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରନ୍ତୁ SBI YONO. ତାପରେ ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଯେହେତୁ ଆମ ମୋବାଇଲରେ ଏହି ଆପ୍ଟି ଇନଷ୍ଟଲ୍ ହେଇକି ଅଛି, ଚାଲନ୍ତୁ ଏବେ ଆମେ ଓପନ୍ କରିନେବା। ଆପ୍ଟିକୁ ଓପନ୍ କଲା ପରେ ଏଠାରେ ତଳେ ଦେଖିପାରୁଥିବେ ଲେଖା ହେଇଛି କି ଏକ୍ଜିଷ୍ଟିଂ କଷ୍ଟମର, ତାରି ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ଏଠାରେ ATM card ଥ୍ରୁରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠି ଯେଉଁ ଲେଖା ହେଇଛି "Registration with my ATM card", ସେଇଥିରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କୁ ପ୍ରଥମେ ବ୍ୟାଙ୍କର CIF ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପାସବୁକ୍ରେ ଥିବ। ସେମିତି ଆପଣଙ୍କର ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦିଅନ୍ତୁ। CIF number ଆଉ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର SBI account ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଏଠାରେ ATM card ନମ୍ବରଟି ଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ATM କାର୍ଡ଼ରେ ଯେଉଁ ପିନ୍କୋଡ଼୍ଟି ଥିବ, ସେଇ ପିନ୍ଟି ଏଠାରେ ଦେଇଦିଅନ୍ତୁ। ATM କାର୍ଡ଼ର ଡିଟେଲ୍ସ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟର କିଛି ଡିଟେଲ୍ସ ଶୋ କରିବ। ଯଦି ଆପଣଙ୍କର ଏସବୁ ଠିକ୍ ଥାଏ, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ଟେମ୍ପୋରାରୀ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି କିଛି ଏମିତି ହେବା ଦରକାର, ଯେମିତି ସେଥିରେ ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଥିବ। ଯେଉଁ ପାସୱାର୍ଡ଼ଟି ଆପଣ ଉପରେ ଦେଲେ, ସେଇ ପାସୱାର୍ଡ଼ଟି ଆପଣ କନଫର୍ମ ଟେମ୍ପୋରାରୀ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଏହି ପାସୱାର୍ଡ଼ଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏହି ପାସୱାର୍ଡ଼ଟି ଆପଣଙ୍କର ପରେ ଆବଶ୍ୟକ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଟେମ୍ପୋରାରୀ ID and ପାସୱାର୍ଡ଼ଟି କ୍ରିଏଟ୍ ହେଇଗଲା। ପାସୱାର୍ଡ଼ଟି ଆପଣ ଏଠି ଦେଲେ, କିନ୍ତୁ ଆପଣଙ୍କର ଯେଉଁ IDଟି, ସେଇଟା ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ଆସିଥିବ। ତ ସିମ୍ପଲି ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଟେମ୍ପୋରାରୀ ୟୁଜର ନେମ୍ଟି ଦେବା ପାଇଁ ପଡ଼ିବ। ଯେଉଁ ଟେମ୍ପୋରାରୀ ୟୁଜର ନେମ୍ଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ଆସିଥିବ, ତ ସେଇ ୟୁଜର ନେମ୍ଟି ଏଠାରେ ଦେଇଦିଅନ୍ତୁ। ତାପରେ ଆମେ ଯେଉଁ ଟେମ୍ପୋରାରୀ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତ ସେଇ ପାସୱାର୍ଡ଼ଟି ଆମେ ଏଠାରେ ଦେଇଦେବା। ଏଠାରେ ଆପଣଙ୍କୁ କିଛି ରେଫରାଲ କୋଡ଼୍ ଦେବା ପାଇଁ ପଡ଼ିବ ନାହିଁ। ଟେମ୍ପୋରାରୀ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପାର୍ମାନେଣ୍ଟ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ ଦ୍ୱାରା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିପାରିବେ। ପ୍ରଥମେ ଆପଣଙ୍କର ସେଟ୍ your user name ଜାଗାରେ ଆପଣଙ୍କର ୟୁଜର ନେମ୍ କ'ଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଦେଇଦିଅନ୍ତୁ। ତାପରେ କ'ଣ ଆପଣ ନ୍ୟୁ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ଟି ଏଠାରେ ଦେଇଦେବେ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବା ଦରକାର, ସେଥିରେ ଆପଣଙ୍କର ନେମ୍, ନମ୍ବର ୱିଥ୍ ସିମ୍ବଲ ଯେମିତି ଥିବ। ତ ସେଇ ସେମ୍ ପାସୱାର୍ଡ଼ଟି ଆପଣଙ୍କର କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଏହି ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ଟି ଦେଲେ, ଏଇ ୟୁଜର ନେମ୍ ପାସୱାର୍ଡ଼କୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଯେବେ ବି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିବେ, ଆପଣଙ୍କୁ ଏଇ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ଏହି ୟୁଜର ନେମ୍ ପାସୱାର୍ଡ଼ ଦ୍ୱାରା ଆପଣ ଚାହିଁଲେ ୟୋନୋ ଆପ୍ରେ ବି ଲଗ୍ଇନ୍ କରିପାରିବେ, ତା ସହିତ ଆପଣଙ୍କର ଅନଲାଇନ୍ SBIରେ ଯାଇକି ଆପଣ ଲଗ୍ଇନ୍ କରିକି ୟୁଜ୍ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ସେଇ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଏଇ SBI YONO ଆପ୍ରେ କେମିତି ଲଗ୍ଇନ୍ କରିବେ। ତ ସେମିତି ଆପଣଙ୍କର SBI YONO ଆପ୍ଟିକୁ ଓପନ୍ କରନ୍ତୁ। ତାପରେ ଏଠି ଏକ୍ଜିଷ୍ଟିଂ କଷ୍ଟମର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଲେଖା ହେଇଛି "Login using internet banking ID", ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ସେ ପଚାରୁଛି କି ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ଯେହେତୁ ଆମ ପାଖରେ ଅଛି, ତେଣୁ ଆମେ ଏଠି ୟେସ୍ କରିବା। ତାପରେ ଏଠାରେ ଆମକୁ ଆମର ୟୁଜର ନେମ୍ ଆଉ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ଯେଉଁ ୟୁଜର ନେମ୍ଟି ଆମେ କ୍ରିଏଟ୍ କଲେ, ସେଇ ୟୁଜର ନେମ୍ଟି ଆମେ ଏଠାରେ ଦେଇଦେବା। ତାପରେ ଆମେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତ ସେଇ ପାସୱାର୍ଡ଼ଟି ଆମେ ଏଠାରେ ଦେଇଦେବା। ତାପରେ ଏଠି ଆପଣଙ୍କୁ ରିଫରେଲ୍ କୋଡ଼୍ଟି ଦେବା ପାଇଁ କହୁଛି। ଯଦି ଆପଣଙ୍କ ପାଖରେ ରିଫରେଲ୍ କୋଡ଼୍ଟି ଅଛି, ତାହେଲେ ଦେଇପାରନ୍ତି, ନହେଲେ ଏଇଟା ଅପସନାଲ୍ ଅଛି, ନଦେଲେ ବି ଚଳିବ। ଆମର ନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆଉ ପାସୱାର୍ଡ଼ଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଇ ଆପ୍ରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଏମ୍ପିନ୍ ଜେନେରେଟ୍ କରିବା ପାଇଁ ପଡ଼ିବ, ଯେଉଁ ଏମ୍ପିନ୍ଟି ଦେଲା ପରେ ଆପଣଙ୍କର ମୋବାଇଲରେ ଇଣ୍ଟରନେଟ୍ ବ୍ୟାଙ୍କିଂଟି ଲଗ୍ଇନ୍ ହେଇଯିବ। ତ ଏଠାରେ ସେଟ୍ ନ୍ୟୁ ଏମ୍ପିନ୍ ଜାଗାରେ ଆପଣଙ୍କର ଏମ୍ପିନ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଦିଅନ୍ତୁ। ତ ସେମ୍ ପିନ୍ଟି ଆପଣଙ୍କର ରି ଏଣ୍ଟର ନ୍ୟୁ ଏମ୍ପିନ୍ ଜାଗାରେ ଦେଇଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ଏବେ ଆପଣଙ୍କୁ ଏଠାରେ ଗୋଟିଏ OTP ଦେବା ପାଇଁ ପଡ଼ିବ, ଯେଉଁ OTPଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ଆସିଥିବ। ତ ସେଇ OTPଟି ଏଠାରେ ଦେଇଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ସକ୍ସେସଫୁଲି ୟୁନୋ ଆପ୍ରେ ରେଜିଷ୍ଟ୍ରେସନ୍ ହେଇଗଲା। ଏଠି ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ସେଠି ଯେଉଁ ଆପଣ ଏମ୍ପିନ୍ଟି ସେଟ୍ କଲେ, ସେଇ ଏମ୍ପିନ୍ଟି ଆପଣ ଏଠାରେ ଦେଇ ଆପଣଙ୍କର ୟୁନୋ ଆପ୍ରେ ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କର ୟୁନୋ ଆପ୍ରେ ଯାହା ବି ଫ୍ୟାସିଲିଟି ଆଭେଲେବୁଲ୍ ଥିବ, ସେସବୁ ଆପଣ ୟୁଜ୍ କରିପାରିବେ। ଏମିତି ପ୍ରୋସେସ୍ରେ ଆପଣଙ୍କର SBI YONO ଆପ୍ରେ ATM card through registration କରି ଲଗ୍ଇନ୍ କରି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.